ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ବାପା ହୋଇଛନ୍ତି ଓଡ଼ିଆ ହିରୋ ଅମ୍ଳାନ। ତେବେ ଅମ୍ଳାନକୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ଅମ୍ଳାନ। ତେବେ ଏଥିସହିତ ଅମ୍ଳାନଙ୍କର ବାପା ହେଉଛନ୍ତି ମିହିର ଦାସ। ତେବେ ମିହିର ଦାସ 80 ଦଶକରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ସେ ଆରମ୍ଭ କରିଥିଲେ। ଗତ ଦିନମାନଙ୍କରେ ମିହିର ଦାସଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ତେବେ ବର୍ତ୍ତମାନ ସମୟରେ ଅମ୍ଳାନଙ୍କ ଘରକୁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ବାପା ହୋଇଛନ୍ତି ଅମ୍ଳାନ ଦାସ ଏବଂ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ତେବେ 2 ବର୍ଷ ପୂର୍ବେ ଅମ୍ଳାନ ଭୂମିକାଙ୍କୁ ବାହା ହୋଇଥିଲେ ଏବଂ ବାହାଘର ପରେ ଦୁହେଁ ବହୁତ ଖୁସିରେ ଜୀବନଯାପନ କରୁଛନ୍ତି। ତେବେ ଏଥିମଧ୍ୟରେ ତାଙ୍କ ଘରକୁ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ଏବେ ଗୋଟେ କନ୍ୟା ସନ୍ତାନର ବାପା ହୋଇଛନ୍ତି ଅମ୍ଳାନ ଏବଂ ସେ ବାପା ହେଲା ପରେ ବହୁତ ଖୁସି ଅଛନ୍ତି ଅମ୍ଳାନ। ତେବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅମ୍ଳାନଙ୍କର କୁନି ଝିଅ ଜନ୍ମ ନେଇଛନ୍ତି। ତେବେ ଅମ୍ଳାନ ତାଙ୍କ ପରିବାର ସହିତ କଟକରେ ରୁହନ୍ତି। ତେବେ ଅମ୍ଳାନଙ୍କ ଘରେ ତାଙ୍କ ସାନ ଭାଇ ଏବଂ ତାଙ୍କ ସ୍ତ୍ରୀ ରୁହନ୍ତି। ଗତ ଦିନମାନଙ୍କରେ ଅମ୍ଳାନଙ୍କର ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଅମ୍ଳାନ ପୁରା ଭାଙ୍ଗି ପଡ଼ିଥିବାର ନଜର ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଝିଅ ହେବା ପରେ ସେ ବହୁତ ଖୁସି ଅଛନ୍ତି ବୋଲି ସେ ଫ୍ରେଣ୍ଡ ସୋସିଆଲ ମିଡ଼ିଆରେ କହିଛନ୍ତି। ତେବେ ଆପଣମାନେ ଅମ୍ଳାନଙ୍କ ସ୍ତ୍ରୀ ଭୂମିକାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ଅମ୍ଳାନଙ୍କୁ ଛୋଟବେଳୁ ଭଲ ପାଇଥିଲେ ଏବଂ ଫ୍ରେଣ୍ଡ ସେ ଏହାପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ମା ହୋଇସାରିଛନ୍ତି ଭୂମିକା ଏବଂ ମା ହେଲା ପରେ ସେ ଅଧିକ ଖୁସିରେ ମଧ୍ୟ ଅଛନ୍ତି। ତେବେ ଆପଣମାନଙ୍କୁ ଅମ୍ଳାନ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।